Everyone, I am Ayesha. ଆଜି ଗୋଟେ ଛୋଟ ମୁଁ ମିନି ବ୍ଲଗ୍ ନେଇକି ଆସିଛି, ଯେଉଁଟାକି ଡେ ଟୁ ନାଇଟ୍ ପର୍ଯ୍ୟନ୍ତ କ'ଣ କରିଛି ଆଣ୍ଡ କୁଆଡ଼େ ଯାଇଛି, କ'ଣ ପଢ଼ୁଛି, ସେସବୁ ଭିଡ଼ିଓ କରିଛି, ଯେଉଁଟାକି ଆପଣମାନେ ଦେଖିଲେ ଜାଣିପାରିବେ ସେସବୁ ଭିଡ଼ିଓ। ତ ଚାଲନ୍ତୁ ଦେଖିବା ସେ ଭିଡ଼ିଓ। ତ ଆଜି ସକାଳୁ ବହୁତ ଜୋରସେ ବର୍ଷା ହେଉଥିଲା। ଅବଭିୟସ୍ କଥା, ବର୍ଷା ଦିନ ଯାହା ବି ହେଲେ ବର୍ଷା ହେବ, ବଟ୍ ଆଜି ବହୁତ ଜୋରସେ ବର୍ଷା ହେଉଥିଲା ଆଣ୍ଡ ମୁଁ ଏ ବର୍ଷା ଦେଖିବା ଲାଗି ବାହାରକୁ ଆସିଥିଲି। ଆଣ୍ଡ ଏ ବର୍ଷା ଦେଖିକି ମୋତେ ବହୁତ ଜୋରସେ ଇଚ୍ଛା ହେଲା ମ୍ୟାଗି ଖାଇବା ପାଇଁ। ଦେନ୍ ଯାଇକି ମୁଁ ମ୍ୟାଗି ବନେଇଥିଲି, ବନେଇକି ଖାଇଥିଲି ମ୍ୟାଗି। ଆଣ୍ଡ ମ୍ୟାଗିଟା ଆକ୍ଚୁଆଲି ବହୁତ ଆଜି ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗୁଥିଲା ଆଜି ମ୍ୟାଗିଟା। ଦେନ୍ କିଛି ମୋର ପାର୍ସଲ୍ ଆସିଥିଲା ନାଇକାରୁ, ମୁଁ କିଛି ଅର୍ଡ଼ର କରିଥିଲି ନାଇକାରୁ। ତ ଏ ପାର୍ସଲଟା ଆକ୍ଚୁଆଲି ମୋତେ ଓପନ୍ କରିବା ଲାଗି ମୋତେ 10 ମିନିଟ୍ ବୋଧେ ଲାଗିଥିଲା, ଯେହେତୁ ଏତେ ତା'ର ସବୁଆଡ଼େ ସେଲୋଟେପ୍ ହେରିକା ଦିଆ ହେଇଥିଲା। ଏଇଠି ଦେଖିପାରୁଥିବେ ନାଇକାର ବିଲ୍ଟା। ଆକ୍ଚୁଆଲି ପ୍ରଡ଼କ୍ଟ ଆକ୍ଚୁଆଲି ଅଳ୍ପ, କିନ୍ତୁ ବିଲ୍ଟା ଆକ୍ଚୁଆଲି ବହୁତ ହି ଲମ୍ବା। ତ ଏଇଠି ପାର୍ସଲ ଭିତରେ କ'ଣ କ'ଣ ସବୁ ଆସିଛି, ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏମିତି ନର୍ମାଲ୍ ଯେଉଁ ଯେଉଁ ଜିନିଷ ମୋତେ ଦରକାର ଥିଲା, ତ ସେସବୁ ଜିନିଷ ମୁଁ ଅର୍ଡ଼ର କରିଛି। ଆଣ୍ଡ ପର୍ସନାଲି ମୋତେ ନେଲ୍ ପଲିସ୍ ବହୁତ ହି ପସନ୍ଦ ଆଣ୍ଡ ନେଲ୍ ପଲିସ୍ ମୁଁ ତିନିଟା ଅର୍ଡ଼ର କରିଥିଲି। ବହୁତ ବଢ଼ିଆ ବଢ଼ିଆ ନେଲ୍ ପଲିସ୍ କଲର୍ ମଧ୍ୟ ଅର୍ଡ଼ର କରିଥିଲି ମୁଁ। ତ ଏଇଠି ମୁଁ ଦେଖାଉଛି ବି କେଉଁ କେଉଁ ସବୁ କଲର୍ ଅର୍ଡ଼ର କରିଛି। ଯେହେତୁ ଏବେ ନାଇକାରୁ ହଟ୍ ପିଙ୍କ ସେଲ୍ ଚାଲିଛି, 50% ଅଫ୍, ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନାଇକାରୁ ପରଚେସ୍ କରୁଛି, ତ ମୋତେ ଆହୁରି ଟିକେ ଅଫର୍ ମିଳିଥିଲା। ତ ଏଇଟା ହେଉଛି ନାଇକାର ଫେସ୍ ମାସ୍କ। ଏଇଟା ମୋତେ ଟିକେ ଅଧିକ ଶସ୍ତାରେ ମିଳିଥିଲା, ପାଞ୍ଚଟା ମୋତେ ମିଳିଥିଲା। ତ ଆ ଦେହରେ charcoal face mask, strawberry, lemon ଆଉ ଏମିତି ଅଲଗା କେତେଟା ସବୁ ଅଛି। ତ ଏଇଟା ମୁଁ ୟୁଜ୍ କରୁନି, ୟୁଜ୍ କରିନି ଏପର୍ଯ୍ୟନ୍ତ। ଯେତେବେଳେ ୟୁଜ୍ କରିବି ତ ମୁଁ ଆର ଗୋଟେ ଭଲ ଭିଡ଼ିଓ ଦେବି। ତ ଦେଖିକି ତ ଆକ୍ଚୁଆଲି ବହୁତ ହି ବଢ଼ିଆ ସୁନ୍ଦର ଲାଗୁଥିଲା ମୋତେ ଆର। ତ ଏଇଟା ହେଉଛି ଲାକ୍ମିର ଗୋଟେ ମାଉସ୍ ଫାଉଣ୍ଡେସନଟା। ଏଇଟା ବି ମୋତେ ବହୁତ ଶସ୍ତାରେ ମିଳିଥିଲା। ତ ଏଇଠି ଦେଖିପାରୁଥିବେ ନେଲ୍ ପଲିସ୍ ହେରିକା କେଉଁ କେଉଁ ସବୁ କଲର୍ ଅଛି। ତ ଏଇ ଲିପଷ୍ଟିକ୍ ସେଟ୍ଟା ମୋତେ ଫାର୍ଷ୍ଟ ଯେତେବେଳେ ଦେଖିଲି, ମୋତେ ଭଲ ଲାଗିନଥିଲା। ଯେତେବେଳେ ମୁଁ ହାତରେ ଲଗେଇକି ଦେଖିଲି, ଆକ୍ଚୁଆଲି ସେଟାର ବହୁତ ସୁନ୍ଦର ଲାଗୁଥିଲା। ତ ଏଇଟା ଆକ୍ଚୁଆଲି ସୁଇସ୍ ବ୍ୟୁଟିର ଗୋଟେ ସ୍ୟାଡ଼ୋ ପ୍ୟାଲେଟ୍ଟା ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ମୋତେ ବହୁତ ହି ସୁନ୍ଦର ଲାଗିଥିଲା ଆଣ୍ଡ ବହୁତ ମାନେ ଏତେ ସୁନ୍ଦର ପ୍ରିଟି କଲର୍ ନା, ଆକ୍ଚୁଆଲି ଲିଟରାଲି କଲର୍ଟା ବହୁତ ହି ମୋତେ ସୁନ୍ଦର ଲାଗୁଥିଲା। ଦେନ୍ ଆଜି ଲଞ୍ଚରେ ଆମର ସେଜୱାନ୍ ରାଇସ୍ ଆଣ୍ଡ ରାଇତା ହେଇଥିଲା। ବଢ଼ିଆ ଆକ୍ଚୁଆଲି ଆଜି ଟେଷ୍ଟଟା ଆକ୍ଚୁଆଲି ମାନେ ବଢ଼ିଆ ହେଇଥିଲା ସେଜୱାନ୍ ରାଇସ୍ର। ଦେନ୍ ଖାଇ ପିଇ ସାରି ଶୋଇପଡ଼ିଥିଲି। ଦେନ୍ ସନ୍ଧ୍ୟାବେଳୁ ଉଠିକି ଆକ୍ଚୁଆଲି ନର୍ମାଲି ତ ଘରେ ବସି ବସି ବୋର୍ ହେଉଥିଲି, ତ ୱାକ୍ କରୁଥିଲି ଏମିତି। ତ ନର୍ମାଲି ଘରେ ହିଁ ମୁଁ ପ୍ରାୟ ଟାଇମ୍ ରୁହେ, ତ ସନ୍ଧ୍ୟାବେଳେ ଏମିତି ୱାକ୍ ହେରିକା କଲି। ତ ୱାକ୍ ହେରିକା କରିସାରିଲା ପରେ ମୁଁ ଆସି ଚା ବନେଇଥିଲି ଆଣ୍ଡ ଚା ମୋତେ ବହୁତ ପିଇବାକୁ ବହୁତ ବଢ଼ିଆ ଲାଗେ। ଦେନ୍ ଚା ପିଇ ସାରିକି ମୁଁ ପଢ଼ାପଢ଼ି ଟିକେ କଲି। ତ ପଢ଼ାପଢ଼ି କଲା ପରେ ମୋତେ ଆକ୍ଚୁଆଲି ଆଜି ରାତିରେ ଖାଇବା ପାଇଁ କିଛି ଇଚ୍ଛା ହିଁ ନଥିଲା, ତ ନର୍ମାଲି ଗୋଟେ କର୍ନ ହିଁ ଖାଇଥିଲି। ବାସ୍, ଆଜି ଏତିକିର ହିଁ ଭିଡ଼ିଓ ଥିଲା। ତ କେମିତି ଲାଗିଲା ମୋତେ ସମସ୍ତେ କହିବେ। ଯଦି ଭଲ ଲାଗିଲା ତ ସମସ୍ତେ ମୋ ଭିଡ଼ିଓକୁ ଦେଖିବେ ଆଣ୍ଡ ମୋତେ ବହୁତ ସପୋର୍ଟ କରିବେ। Thank you.